ଖରାଦିନ ଆସିଲା ମାନେ ପୁରା ଆମକୁ ଥଣ୍ଡା ଥଣ୍ଡା କିଛି ଖାଇବାକୁ ଇଚ୍ଛା ହୁଏ, ଯେମିତିକି ଆଇସ୍କ୍ରିମ୍ ହଉ, ସ୍ମୁଦି ହଉ କିମ୍ବା କୋଲ୍ଡ କଫି। ଆଉ ତା ବି ଯଦି ଆମକୁ ହେଲ୍ଦି ଭର୍ସନ ମିଳିଗଲା, ମାନେ ବିନା କ୍ଷୀର, ବିନା ଚିନି, ବିନା ଗୁଡ଼ରେ ପ୍ରସ୍ତୁତ ହେଇଛି ଏଇ ଆଇସ୍କ୍ରିମ୍, ସ୍ମୁଦି କିମ୍ବା ପଣା ଆପଣ କହିପାରିବେ କିମ୍ବା କୋଲ୍ଡ କଫି। ତ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଗି କିମ୍ବା ମାଣ୍ଡିଆ କିମ୍ବା ଫିଙ୍ଗର ମିଲେଟ୍ର ଗୋଟେ ବଢ଼ିଆ ସ୍ମୁଦି ଆଉ ଆଇସ୍କ୍ରିମ୍ ଆଉ ତା ସହିତ କୋଲ୍ଡ କଫି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ପୁରା ଗୋଟେ କପ୍ର ରାଗି। ଆଉ ରାଗି ମାନେ ମାଣ୍ଡିଆ। ତାକୁ ଆମେ କ'ଣ କରିବା? ଭଲ ଭାବରେ ଧୋଇବା। ଦେଖିପାରୁଛନ୍ତି, ଉପରେ କେତେ ଗୁଣ୍ଡ ଗୁଣ୍ଡ ମଇଳା ଅଂଶ ଅଛି। ତ ଏମିତି 3-4 ଥର ଭଲ ଭାବରେ ଧୋଇଲା ପରେ ତାକୁ 6ରୁ 7 ଘଣ୍ଟା ଆପଣ କିମ୍ବା ଓଭରନାଇଟ୍ ସୋକ୍ କରିଦେବେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ଇଏ ଦେଖାଯାଉଛି ସୋରିଷ ଦାନା ଭଳିଆ। ତ ଆପଣ କ'ଣ କରିବେ? ଆଗେ ଆପଣ ଏମିତି ମିକ୍ସଚର ଜାରରେ ନେଇକି ତାକୁ ଭଲ ଭାବରେ ବାଟିଦେବେ। ଆଉ ବାଟିଲା ପରେ ଯେମିତି ଆମର ସୋରିଷର ଏମିତି ଦାନା ବାହାରିଯାଏ, ସେମିତି ବାହାରିଯିବ। ତା ଉପରେ ତାକୁ ଟିକେ କ୍ରିମି କ୍ରିମି ଟେକ୍ସଚର ଆଣିବା ପାଇଁ ନଡ଼ିଆ ଆପଣ ପକେଇବେ। ଆଉ ପାକଳ ନଡ଼ିଆ ନେଇଥିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଉପରେ ଦେଇଦେବେ ଏମିତି ପାଣି। ପାଣି ଦେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ଦେଇକି ତାକୁ ଥରେ ବାଟିଲି, ପୁଣି ଆଉ ଥରେ ବାଟିଲି। ତାପରେ ଏଇ ଯେମିତି ଗ୍ଲାସରେ ଦେଖନ୍ତୁ, ମୁଁ ପୁରା 2 ଗ୍ଲାସ୍ ପାଣି ୟୁଜ୍ କରିଛି। ତେଣୁ ଆପଣଙ୍କୁ କେତିକି ବହଳିଆ ଦରକାର କିମ୍ବା କେତିକି ପାଣିଆ ଦରକାର, ସେଇ ଅନୁସାରେ ପାଣି ୟୁଜ୍ କରିବେ। ଆଉ ପ୍ରଥମ ଟିପ୍ସ ହେଉଛି, ପ୍ରଥମେ ଆପଣ ଏମିତି ଜାଲି ସାହାଯ୍ୟରେ ଆପଣ ବାହାର କରିଦେବେ। ଜାଲି ସାହାଯ୍ୟରେ ଛାଣିଲେ ହିଁ ପ୍ରଥମେ ଦେଖନ୍ତୁ, ଏମିତି ଦାନା ଦାନା ରହିବ। ଯୋଉ ଦାନା ଦାନା ରହିବ, ତାକୁ ପୁଣି ଆଉଥରେ ପାଣି, ହାଲକା ଟିକେ ପାଣି ଦେଇକି ପୁଣି ବାଟିଦେବେ। ଆଉ ଦେଖନ୍ତୁ, ନଡ଼ିଆର ମୁଁ ଗୋଟେ ଫାଳ ୟୁଜ୍ କରିଛି, ଆଉ ଫାଳେ ରଖିଛି, ତାକୁ ପଛରେ ଆମେ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ପୁଣି ବାଟିବା। ବାଟିଲା ବେଳେ ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ଦେଲି। ଟୋଟାଲ ଏବେ ଦେଖିପାରୁଛନ୍ତି, 3 ଗ୍ଲାସ୍ ପାଣି ଦେଲି। ଏବେ ଗୋଟେ ଆପଣ ଏମିତି ନରମ କପଡ଼ା ହଉ କିମ୍ବା ଧୋତି କପଡ଼ା ହଉ, ଆପଣ ଦେଇକି ଏମିତି ଭଲ ଭାବରେ ଛାଣିବେ। ଆଉ ଛାଣି ସାରିଲା ପରେ ଟୋଟାଲ ଯେତିକି ପାଣି ଦେଇଛନ୍ତି, ତାକୁ ଭଲ ଭାବରେ ଛାଣି ସାରିଲା ପରେ ଦେଖନ୍ତୁ, ଏମିତି ଯୋଉ ବାହାରିବ ଚୋପା, ତାକୁ ଆପଣ ପକେଇଦେବେ। ଆଉ ଦେଖନ୍ତୁ, ଏମିତି ଆମର ପ୍ରସ୍ତୁତ ହେଇଗଲା କ୍ଷୀର। ଆଉ ଏଇ ଯୋଉ କ୍ଷୀରର ସେଲ୍ଫ ଲାଇଫ ହେଉଛି 24 ଘଣ୍ଟା। ଆପଣ 24 ଘଣ୍ଟା ରଖିପାରିବେ। ଆପଣ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଏଥିରେ ଚା ବି କରିପାରିବେ, କଫି ବି କରିପାରିବେ, ଆଇସ୍କ୍ରିମ୍ ବି କରିପାରିବେ, ଏମିତି ବହୁତ କିଛି କରିବେ। ଗୋଟେ କପ୍ର ମାଣ୍ଡିଆରେ ମୁଁ ପୁରା 3 ଗ୍ଲାସର କ୍ଷୀର ବାହାର କଲି, ଯେମିତିକି 800 ml। ଆଉ ଦେଖନ୍ତୁ, କ୍ଷୀରଟା ଟିକେ ପାଣିଚିଆ ଦେଖାଯାଉଛି। ଆମେ ଏବେ ସ୍ମୁଦି କରିବା। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ପୁରା ନେଇଛି ଆଉ ତା ଦେହରେ ପକେଇଲି 10ଟାରୁ 12ଟା ହେଉଛି କାଜୁ ଆଉ 10ଟାରୁ 12ଟା ଆଲମଣ୍ଡ, ଯୋଉଟାକି ସୋକ୍ କରି ରଖିଥିଲି। ଆଉ ତା ଦେହରେ ସୋକ୍ କରିକି ରଖିଥିଲି 8ଟି ଖଜୁରୀ। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଆପଣ ଖଜୁରୀ ୟୁଜ୍ କରିବେ। ଆଉ ତା ଦେହରେ ଏବେ ଦଉଛି କଦଳୀ। ଯଦି ଡାଇବେଟିକ୍ ଥିବେ, ଆପଣ କଦଳୀକୁ ସ୍କିପ୍ କରିକି ଆପେଲ ଦେବେ। ଆଉ ତା ଦେହରେ ନଡ଼ିଆ କିଛିଟା ଦେଇକି ଏମିତି ଦେଖନ୍ତୁ, ସ୍ମୁଦି ଆମର ପ୍ରସ୍ତୁତ ହେଇଗଲା। ମାନେ ଏଇଟା ଗୋଟେ ପ୍ରକାର ଆପଣଙ୍କ ପାଇଁ ପଣା ପ୍ରସ୍ତୁତ ହେଇଗଲା। ଉପରେ କିଛିଟା ଡ୍ରାଏ ଫ୍ରୁଟ୍ସ ଏମିତି ଦେଇଦେବେ, ଖାଇବେ, ବହୁତ ହି ବଢିଆ ଆଉ ହେଲ୍ଦି ବି। ଥଣ୍ଡା ଥଣ୍ଡା ଆପଣଙ୍କ ପାଇଁ ମାଣ୍ଡିଆର ପଣା କିମ୍ବା ସ୍ମୁଦି ପ୍ରସ୍ତୁତ ହେଇଗଲା। ଆଉ ଯୋଉମାନେ ଡାଇବେଟିକ୍ ଥିବେ, ସେମାନେ ଖଜୁରୀର ପରିମାଣ ବି କମେଇ ଦେଇପାରନ୍ତି। ତ ଚାଲନ୍ତୁ, ଏବେ ଆଇସ୍କ୍ରିମ୍ କରିବା। ଆଇସ୍କ୍ରିମ୍ ସେମ୍ ଉପାୟରେ ଆମେ କରିଛେ। ଆଉ ତା ଦେହରେ ମୁଁ ଏବେ ଦେଇଦଉଛି 2 ଡ୍ରପ୍ ଭ୍ୟାନିଲା ଏସେନ୍ସ, ଯାହାକି ଆପଣ ଗୋଟେ ଆଇସ୍କ୍ରିମର ଫ୍ଲେଭର ଆସିବ। ଆଉ ଉପରେ ମୁଁ ଦେଇଦଉଛି ଗୋଟେ ଚାମଚର କୋକୋ ପାଉଡର। ଆଉ ତାପରେ ତାକୁ ଆପଣ ଏମିତି ଆଉ ଥରେ ଚଲେଇ ଦେବେ। ଆଉ ଏମିତି ଆଇସ୍କ୍ରିମର ଗୋଟେ ଜାଗାରେ ବି ଆପଣ ରଖିପାରନ୍ତି, ନହେଲେ ଏମିତି ଗୋଟେ ଛୋଟ ବୋଲରେ ଆପଣ ଏମିତି ଢାଳିକି ରଖିଦେବେ। ଆଉ ଉପରେ ଦେଇଦେବେ କିଛିଟା ଚୋକୋ ଚିପ୍ସ, ଯୋଉଟାକି ଆପଣଙ୍କର ଡାର୍କ ଚକୋଲେଟର ଥିବ, ସେଇ ଚୋକୋ ଚିପ୍ସ ୟୁଜ୍ କରିବେ। ଉପରେ କିଛିଟା ଆପଣ ଡ୍ରାଏ ଫ୍ରୁଟ୍ସ ଦେଇଦେବେ। ତ ଇଏ ପୁରା ଆମର ଆଇସ୍କ୍ରିମ୍ ପାଇଁ ରେଡି ହେଇଗଲା। ଉପରେ ଆପଣ କଭର କରିଦେବେ। ଯେମିତି ଆପଣ ଦେଖିବେ, ଏମିତି କଭର କରିବେ, ଭିତରେ ଯେମିତି ଆପଣଙ୍କ ଆଇସ୍ ବବଲ ନ ଯିବ। ଆଉ ରାତି ଭରି କିମ୍ବା 8 ଘଣ୍ଟା ଆପଣ ଏମିତି ଫ୍ରିଜରେ ରଖିବେ। ଫ୍ରିଜରେ ରଖିଲା ପରେ 8 ଘଣ୍ଟା ପରେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଆଇସ୍କ୍ରିମ୍ ରେଡି ହେଇଗଲାଣି। ଗୋଟେ ଆଇସ୍କ୍ରିମ୍ ସ୍କୁପ୍ ଦେବେ। ଆଉ ସ୍କୁପ୍ରୁ କାଢ଼ିଲା ପୂର୍ବରୁ ଆପଣଙ୍କୁ ଗୋଟେ ସଜେସନ ଦଉଛି, ସ୍କୁପ୍ଟାକୁ ଟିକେ ଗରମ ପାଣିରେ ଦେଲେ ଦେଖିବେ ସାଙ୍ଗେ ସାଙ୍ଗେ ବାହାରିଯିବ। ତ ଇଏ ଆମର ଆଇସ୍କ୍ରିମ୍ ରେଡି ହେଇଗଲା। କ୍ୟାଲସିୟମ, ଆଇରନରେ ଭରପୁର ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା ହେଲ୍ଦି ଆଇସ୍କ୍ରିମ୍। ନିଶ୍ଚୟ ଆପଣ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ହଁ, ଆପଣ ଯଦି ଏଇନା ମୋତେ ରିଭ୍ୟୁ ପଚାରିବେ, ତାହେଲେ ପୁରା ଆପଣଙ୍କୁ ମାର୍କେଟର ଚକୋଲେଟ୍ ଆଇସ୍କ୍ରିମ୍ ଭଳିଆ ଲାଗିବନି, କିନ୍ତୁ କିଛି ଖରାପ ଲାଗିବନି, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କର ଛୁଆଙ୍କୁ ଆପଣ ଆଇସ୍କ୍ରିମ୍ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଇଏ ବହୁତ ହି ବଢ଼ିଆ, ଆପଣ ଘରେ ତିଆରି କରିପାରିବେ। ମୋ ଚ୍ୟାନେଲରେ ବିନା କ୍ଷୀରର ମୁଁ ବାଦାମ କ୍ଷୀରରେ ବି ପ୍ରସ୍ତୁତ କରିଛି ଆଇସ୍କ୍ରିମ୍, ଆପଣ ଦେଖିପାରିବେ।
ଏବେ ଚାଲିଲୁ ଆମେ କୋଲ୍ଡ କଫି କରିବା। ଯେତିକି କ୍ଷୀର ଥିଲା, ମୁଁ ସେଇ କ୍ଷୀର ପୁରା ୟୁଜ୍ କରିଦେଲି। ମାନେ ଟୋଟାଲ ମୁଁ ଏଥିରେ ଗୋଟେ କପ୍ର କ୍ଷୀର ନେଲି ଆଉ ତା ଦେହରେ ଗୋଟେ ଦେଖନ୍ତୁ ପାଉଚ୍ ମୁଁ ଦେଇଦେଲି କଫି ପାଉଚ୍। ଆପଣ ଯଦି ବେଶୀ ଡାର୍କ ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ 2ଟା କଫି ପାଉଚ୍ ଦେଇଦେବେ।
ଚାମଚରେ କହିଲେ ଗୋଟେ ଚାମଚ ଏଥିରେ ମୁଁ କଫି ଦେଇଛି ଆଉ ଉପରେ ମୁଁ ଦେଇଦଉଛି ଗୋଟେ ଚାମଚର ମୁଁ ଏଥିରେ ମହୁ କିମ୍ବା ଆପଣ ହନି କହିପାରନ୍ତି। ଆଉ ତା ଦେହରେ କିଛିଟା ଆଇସ୍ ଦେଇଦଉଛି, କାରଣ ଆମକୁ କୋଲ୍ଡ କଫି କରିବାର ଅଛି। ମହୁ ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ, ଗୁଡ଼ ବି ୟୁଜ୍ କରିପାରିବେ। ଏବେ ଗ୍ଲାସକୁ ମୁଁ ସଜେଇ ଦଉଛି ଟିକେ ଚକୋଲେଟ୍ ସିରପ୍ ଦେଇକି। ତାପରେ ଆମେ ସର୍ଭ କରିବା ଆମର କୋଲ୍ଡ କଫି। ଆଉ ସତ କହିବେ, କୋଲ୍ଡ କଫିର ରିଭ୍ୟୁ ଯଦି ମୋତେ ପଚାରିବେ, ମୋତେ ତ କୋଲ୍ଡ କଫିରେ କିଛି ବି ଡିଫରେନ୍ସ ଜଣା ପଡ଼ିଲାନି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଇସ୍କ୍ରିମ୍ ଟିକେ ଡିଫରେଣ୍ଟ ଲାଗିଲା, କିନ୍ତୁ ସ୍ମୁଦି ଆଉ କୋଲ୍ଡ କଫି ମୋତେ ବହୁତ ହି ପର୍ସନାଲି ଭଲ ଲାଗିଲା, ଯାହାକୁ ମୁଁ ଡେଲି ଖାଇପାରିବି। ଆଉ ଯଦି ଆପଣ ପଚାରିବେ ରାଗିର ଫ୍ଲୋରରେ ଆପଣ କରିପାରିବେ ନାହିଁ, ଆଜ୍ଞା ମୁଁ କରିପାରିବେ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି ରାଗି ଫ୍ଲୋରରେ କେମିତି ଆପଣ ଆଇସ୍କ୍ରିମ୍ କିମ୍ବା କୁଲଫି କିମ୍ବା ସ୍ମୁଦି ପ୍ରସ୍ତୁତ କରିବେ, ଯୋଉଟାକି ମୁଁ ବଟର ମିଲ୍କ ଆଉ ପଣା ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆପଣ ସେମିତି କଷ୍ଟର୍ଡ ବି କରିପାରିବେ। ମାଣ୍ଡିଆର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ରହିଲି, ଧନ୍ୟବାଦ।